80 ଟଙ୍କା ରହିଲା, 500 ଟଙ୍କା ନେଇକି ଆସୁ, ଗାଡ଼ି ବହୁତ ଦୂରରେ ଆଉ ଯାଇ।
ଆମେ କୁଆଡ଼େ ଯିବା? ଏ ଜ୍ୟାକେଟ।
କିଏ ତୁ ଦେଖ। ପଣସ ଏଇଠି ଦେଖ, ମତେ ପୁଅ ଦେଖେଇଛି ପଣସ ଦେଖ। କଫି।
Good morning, happy new year ସମସ୍ତଙ୍କୁ। ଇଏ ହେଲା ଆମର ପ୍ରଥମ ଚା।
ଡୁଗୁ, କୁଆଡ଼େ ଯିବା? କୁଆଡ଼େ ଯିବା? I, କୁଆଡ଼େ ଯିବା?
ଆମେ କୁଆଡ଼େ ଯିବା? ଆମେ କୁଆଡ଼େ ଯିବା? ଏ ଜ୍ୟାକେଟ।
ଠେଙ୍ଗା ବାଡ଼ି କହୁଛି ବଦମାସ। ନା, ମୋ ଇନହେଲର ଦେଲୁ ମତେ। ଇନହେଲର ବାଟ କିଣିଦେବୁ ଦିଟା, ହେଲା? ଇନହେଲର ଦିଟା କିଣିଦେବୁ, ଚାଲ।
କହିଦେ ଦାରିଙ୍ଗବାଡି। ନା, ଠେଙ୍ଗାବାଡି।
ସେ କହୁଛି ଠେଙ୍ଗା ବାଡ଼ି ବା, ତାକୁ ଶିଖେଇଛି, ସେ କହୁଛି ଠେଙ୍ଗା ବାଡ଼ି।
ମାମୁଙ୍କୁ ଯେତେବେଳେ
ଝିଅ, ତା ଭିତରେ ପୁରା, ମାମା ଭିତରେ ପୁରା ଦେ, ଭିତରେ ପୁରା ଦେ, ଭିତରେ ପୁରା ଦେ।
ଭାଇ ଲାଗୁଛି ଭାଇ।
ଚାଲିଲୁ ଆମେ ସମସ୍ତେ ଦାରିଙ୍ଗବାଡି ଟ୍ରିପ୍। ଝିଅ, ଯା ଏପଟେ। Hip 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 hurray, hip hip.
Hurray. ଆମେ କହିବୁ ହିପ୍ ହିପ୍, ତମେ କହିବ ହୁର୍ରେ, ହେଲା? Hip hip.
Hurray.
Hip hip.
Hurray.
Hip hip.
Hurray.
ଓ।
ଚାଲିଲେ ଆମେ କୁଆଡ଼େ?
ଦାରିଙ୍ଗବାଡି।
ଓକେ। ନାଇଁ, ଇଆଡ଼େ ମାଙ୍କଡ଼ ନାହାନ୍ତି।
डीजे वाले बाबू मेरा गाना चला दो, डीजे वाले बाबू।
ହଁ, ପାଖରେ ସୁନ୍ଦର କି ନଈ ଯାଇଛି, ହେଲା, ଶୁଖି ଶୁଖି ଯାଇଛି ନଈ।
ପାହାଡ଼ ବି ବହୁତ ବଡ଼ ଅଛି।
ହଁ।
ବାଡ଼ି 33, ଏଇ ଘାଟିଟା ପୁରା 33 ଦିଏ ଆଉ।
ଘାଟିଟା ପୁରା 33 କିଲୋମିଟର। ଆମେ 33 କିଲୋମିଟର ପରେ ପହଞ୍ଚିବା ସେଠି।
ହୁଁ। ଆଜ୍ଞା।
ପୁରା ଘାଟି ଏଇଠୁ ଷ୍ଟାର୍ଟ ହେଇଗଲା।
ଏବେ ନାହିଁ, ସାଉଣ୍ଡ ନାହିଁ ଏବେ, ସାଉଣ୍ଡ ନାହିଁ, ନେଟୱାର୍କ ପଳେଇଲା।
ନେଟୱାର୍କ ପଳେଇଲା, ଗୀତ ପଳେଇଲା।
ଗୀତ ପଳେଇଲା, ସାଉଣ୍ଡ ଆସିବ 33 କିଲୋମିଟର ପରେ। ଘାଟି ଦେଖ, ପାହାଡ଼ ଉଠିଆ।
ହେଲା।
ହେଲା।
ଆଜି ପାହାଡ଼।
ଏଇ ଉଠିଲେ ବା, ପାହାଡ଼ ଉଠିଲେ।
ଏଇଠି ଭୋଜି ହଉଛି ବୋଧେ।
ଦେଖିଲୁ ନା, ପାହାଡ଼ ଦେଖିଲୁ?
ଦେଖ, ପାଣି ଆସୁଛି, ଝରଣା ପାଣି ବୋଧେ ଏଇଟା।
ନା, ହଁ।
ହଁ, ଏପଟେ ପାଣି ଆସୁଛି ପୁରା। ଭୋଜି ଷ୍ଟାର୍ଟ ହେଇଗଲା।
ଭୋଜି ଷ୍ଟାର୍ଟ। ଭାରି ଯାନ ପାଇଁ ବିପଦ।
ଏଇଠି ଲେଖା ହେଇଛି।
Unsafe for heavy vehicle.
ଏଇଠି ଆମେ ଭୋଜି କରିବୁ।
ଆମେ ଭୋଜି କରିବା ଏଇଠି।
ଆମେ
ପଥର ପାହାଡ଼ ଇଏ, ବାପରେ, ବଡ ଭୟଙ୍କର ହେଇଛି ପାହାଡ଼ଟା ବାବା।
ପାହାଡ଼ ହିଁ ପାହାଡ଼।
ବାପରେ।
ପାହାଡ଼ ସାଙ୍ଗରେ ପୁରା
କେତେ ସୁନ୍ଦର ହେଇଛି ଦେଖ, ଏଠି ଗଛ ସବୁ ଶୁଖି ଯାଇଛି ନା? ହଁ। Wow।
ଦେଖ, ୟେଲୋ ଗଛ। ପାହାଡ଼ ପାଖରେ ହିଁ ଅଛି।
ଆମ ପଛରେ ସେ ଆସୁଛନ୍ତି, ନାନୀରେ ଆମ ପଛରେ ଅଛନ୍ତି, ପୁରା ପଛରେ ଦେଖିଛ।
ସେ ଆଗକୁ ଦେଖି, ବାଟ ଦେଖ, ଦେଖାଇ ଅଛି।
ବାପରେ। ଡୁଗୁ।
ଆମେ ପାହାଡ଼ ଉପରେ ବେବି ଜାଣିଲୁଟି।
ବେଶୀ ସ୍ଲୋ ହେଲେ ଉଠିବନି ନା, ବେଶୀ ସ୍ଲୋ କରିଦେଇଥିବ।
ଆହୁରି ବି ଅଛି।
ଏଇଟା ସେଇ ପାହାଡ଼।
ହଁ।
ହଁ।
ହେ, ଆସିଗଲେ ସେମାନେ।
ଭାଇ ଧରିଲେ ବୋଧେ।
ଭାଇ ଚଲେଇଲେ?
ନା।
ନାଇଁ, ଭାଇ ହଠାତ୍ ନେଇ ଦେଇପାରିବେନି ନା ପଛକୁ।
ଏଠି।
ପାହାଡ଼ ପୁରା ପଥର ଥିଲା।
ବାପରେ।
ହଁ?
ବାପରେ।
ଇଆଡ଼େ ପୁରା ବଡ଼ ବଡ଼ ପାହାଡ଼।
ତମ ପାଖରେ ବଡ଼ ବଡ଼ ପାହାଡ଼ ତା ପାଖରେ, ଏ ବାବା।
ଖସିବାଟା ହିଁ ଟେନସନ୍ ଅଛି।
ହଁ।
ସମସ୍ତେ ଭାବନ୍ତି ଉଠିବାଟା ଟେନସନ୍।
ହଁ।
କିନ୍ତୁ ବସିବାଟା ହେଉଛି ଟେନସନ୍। ତୁ ଏଠି ସାଇଡ୍ ରହିଯା, ସେ ତ ସାଇଡ୍, ମୁଁ ତ ସାଇଡ୍, ତୁ ମାନେ ସାଇଡ୍।
ସୁନ୍ଦର ଦେଖାଯାଉଛି। ହଁ। ଦାରିଙ୍ଗବାଡ଼ିକୁ ସ୍ୱାଗତ। ଦାରିଙ୍ଗବାଡ଼ିକୁ ଆମେ ଏଣ୍ଟ୍ରି କଲୁ ଏବେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏମିତି ରୋଡ ହେଲେ ଭଲ।
35, 37 କିଲୋମିଟର।
ଏଇଠି ମନ୍ଦିର ଆସିଲାଣି। ଆମେ ପାଖ ହେଇଗଲେ ବୋଧେ ପୁରା।
କେତେ ଅଛି? 1 କିଲୋମିଟର ସରି।
ଆଉ 1 କିଲୋମିଟର ପହଞ୍ଚିଗଲୁ।
ତାହେଲେ ସେଇ ହିଲ୍ ଷ୍ଟେସନ ସେଇଗୁଡ଼ା। ଏପଟେ କିଛି ନର୍ମାଲ।
ବାଟରେ ବସି ଆମେ ଦାରିଙ୍ଗବାଡ଼ିରେ ଅଛୁ, କଲ୍ୟାଣ ମଣ୍ଡପ। କିନ୍ତୁ ମୁଁ ତାକୁ ତିନି ଚାରି ଥର ହେଲା କହୁଛି କି ଏଇଠି ସବୁ ଗାଡ଼ି ରଖାହେଇଛି, ମାନେ ଏଇଠି କୋଉଠି ବୋଧେ ଅଛି।
ଏ ହୋଟେଲ ଗୁଡ଼ା ଅଛନ୍ତି।
ଆଚ୍ଛା। ହଁ, ପହଞ୍ଚିଗଲୁ ଏବେ। ଦାରିଙ୍ଗବାଡ଼ି ମାର୍କେଟରେ ଅଛି। ତାଙ୍କ ମେନ୍ ମାର୍କେଟ ବୋଧେ ଏଇଟା ନା?
ଏପଟେ ମାରିଦିଅ। କୋଉଠି ସେ ଇଏଟା ଦେଖାଯାଉଛି।
କୋଉ ଜାଗାଟାକୁ ଆମେ ଯାଉଛେ ମୁଁ ତ ଜାଣିନି ଏପଟେ। ଆଉ ତାଙ୍କୁ ଛାଡ଼ିଲେ ଆଉ କିଛି ହଁ, କରୁଛି, କଲ୍ କରିଦିଏ। ମରି ସାରିଲେଣି ପୁରା, ମରି ସାରିଲେଣି। କେମିତି ଲାଗିଲା?
ମୁଁ ଏଠୁ ଆଉ ଖତରନାକ ଘାଟି କିଛି ନା, ସାଲୁର ଘାଟି ଚଢିଲେ ତ ଆହୁରି ଡର ଲାଗେ।
ଆହୁରି ମାନେ
ପୁରା କଟି କରିବୁ, ପୁରା ଭିତରୁ ଭିତରେ ରାଉଣ୍ଡ ରାଉଣ୍ଡ ପୁରା ଦେଲା ଆଉ ଗୋଟେ।
ଯାହାର ଗାଡ଼ିରେ ବସିବା ଅଭ୍ୟାସ ଥିବ, ତାକୁ ଭଲ ଲାଗିବ। ପହଞ୍ଚିଗଲୁ ଆମେ ସମସ୍ତେ ଦାରିଙ୍ଗବାଡ଼ିରେ।
ପହଞ୍ଚୁ ପହଞ୍ଚୁ ସାଲୁର ଚଢିବା ପାଇଁ ହେଇଗଲା। ଆମେ ଦିନେ ପଳେଇ ସାଲୁର ଘାଟି ଚଢିଲୁ, ଠିକ 6ଟା ହେଲା, ସନ୍ଧ୍ୟା ହେଲା, ସାଲୁର ଘାଟି ଏଣ୍ଟ୍ରି ହେଲା। ସାଗର ସାଗର।
ଚାଲ, ସେଇଠିକି ଯିବା, ସେଇଠି ଏଇ ପଏଣ୍ଟ ଖାଇଦେବା।
ସିଏ ମୁଣ୍ଡିଆ ମାରିଲା, ଠିଆ ହେଲା, ଘା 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 କୁଆଡ଼େ କାଟିଲା ରାତି ଯାକ। 37 କିଲୋମିଟର ନା କେତେ ଥିଲା।
ଚାଲିଲୁ ଖାଦ୍ୟ ଖାଇବା ପାଇଁ। ଇଏ ହେଲା ମୋର ଖାନା। ଏଥିରେ ସୋୟାବିନ୍ ତରକାରୀ ବୋଧେ, ଶାଗ, ଆଳୁ, ସାଲାଡ, ଶାଗ, ଖଟା। ଏଥିରେ ଗୋଟେ କଣ ଆଇଟମ୍ ଏତିକି।
ନାହିଁ, ଭୋକ ଲାଗିଲା।
ଏଠି ସ୍ନୋଫଲ୍ ହଉଥିବ। ୱାଓ, କେତେ ସୁନ୍ଦର ଜଙ୍ଗଲ।
ବାବା।
ମଙ୍କି କାଇଁ? ଏ ଜାଲି ଦିଆ ହେଇଛି କଣ? କିଏ ବୋଧେ ଆସୁଛନ୍ତି ଏପଟେ ନା? ହଁ, ଜାଲି ଦିଆଯାଇଛି। ଆମେ ଏପଟେ ଯିବା। ଆମେ ଏବେ ଚାଲିଲୁ ଝରଣାକୁ। ଝରଣା ଜି, ଚାଲ ଚାଲ। ଆଚ୍ଛା, ଏଇଠି ଭୋଜି ଚାଲିଛି ନା? ଏଠି କେତେ କ୍ୟାମ୍ପ ଚାଲିଛି ରେ।
ଆସି ନେଇକି ଆସିଥାନ୍ତେ।
ଆକ୍ଚୁଆଲି ଏଇଠି ମାନେ ଆଇସ୍ ପଡେ ଆକ୍ଚୁଆଲି।
ଭୋଜି ଏଇ ଜାଗା।
ଗଛ ଗୁଡାକ।
ୱାଓ।
ଏଇଟା କୁହାଯାଏ ବଣ।
ହଁ, ଏଇଟା କଣ ହଉଛି? ପିକନିକ।
ଏପଟେ ପୁରା ଫୁଲ।
ବାବା, ଏପଟେ ତ ମୁଁ ଦେଖିକି କହିଲି କି ସବୁ ଗ୍ରୁପ ଗ୍ରୁପ ବସି ଯାଇଛନ୍ତି, ସବୁ ସାଇଜ ହେଇକି। ସବୁ ଗଛ ପୁରା ଗୋଟେ ସାଇଜର। ୱାଓ, ବାପରେ! ନାଇଁ, ଭାଙ୍ଗିନି ଏମିତି।
ସବୁ ଗୋଟେ ଲାଇନରେ।
ଦେଖ, ଆରେ ବାପରେ, କି ରୋଡ!
ଏମିତି ଘାଟି ହେଲା କିଛି ଅସୁବିଧା ନାହିଁ। ତଳୁ ସବୁ ଦରକାର ତୋତେ, ସବୁ ଦରକାର। ହଁ, ମ୍ୟୁଜିକ୍ ଦରକାର, ଫ୍ଲାୱାର ଦରକାର, ଇଏ ଦରକାର। ବା, ବଢ଼ିଆ ଖସୁଛି। ଆଉ ଦେଖି ଦେଖି ବସି ଖସୁଛି ଆମେ। ଗୁଗୁଲ ଗାଡ଼ି କାଇଁ? ଗୁଗୁଲ ଗାଡ଼ି କାଇଁ ନା?
ହଁ।
ଏଇ। ଆଜ୍ଞା।
ହଁ, ଶୋଇବା। ନାଇଁ, ଖାଆନ୍ତି। ଆମେ ଚାଲିଲୁ ଏବେ ମିଦୁ ବାନ୍ଦା ଜଳପ୍ରପାତ, ଦାରିଙ୍ଗବାଡ଼ି। ଏଇଟା ଦାରିଙ୍ଗବାଡ଼ିରେ ନୁହେଁ? ମିଦୁ ବାନ୍ଦା ୱାଟରଫଲ୍।
ମିଦୁ ବନ୍ଦା।
ମମି ଡର ମାରିଲେନି ମତେ।
ଗାଡ଼ି ସ୍ଲିପ୍ କରିବ ନା।
ମତେ ଏଇଠି ଆସିବାର ନଥିଲା।
ଜୋର ଉଠି।
ତୁ ରହିଗଲୁନି, ଆସିଥିଲୁ କାହିଁକି? ରହିଯାଇଥାନ୍ତୁ ଏକୁଟିଆ। ଆମେ ସମସ୍ତେ ଆସି ବୁଲି ଯାଇଥାନ୍ତୁ, ତୋତେ ଛାଡ଼ି ଦେଇ ଆସିଥାନ୍ତୁ।
ଅଧା ଖାଇଲୁ, ଅଧା ଖାଇଲୁ, ବାବା ଖାଇଲୁ।
ମୁଁ କେମିତି ରହିଯାଇଥିଲି ମୁଁ
ତୁ ସେଠି ରହିଥାନ୍ତୁ, ତୁ କାଇଁ ଆସିଥିଲୁ?
ନାଇଁ, ମୁଁ କାହିଁ ରହିବି? ମୁଁ ଗୋଟେ ଝରଣା
ଆଉ ଝରଣାକୁ ଯିବୁ ଆଉ ହାତୀ ଦେଖିବୁ ନା କେମିତି?
ଭଗବାନ ଝରଣାକୁ ଦର୍ଶନ ନେଇଥାନ୍ତି।
ଦର୍ଶନ ତ ନଉଛୁ।
ତ
ଦେଖ, ସେ ପାହାଡ ଉପରେ ଗୋଟିଏ ଗଛ କେମିତି ହେଇଛି ଦେଖୁଛୁ? ପାହାଡ ଉପରେ ଗୋଟିଏ ଗଛ ସେମିତି ବସିଛି। ଚାଲିଲୁ ଆମେ।
ପାଣି ଫାଣି ହଉଛି ବୋଲି ବର୍ଷା ପାଣି ସେଟା ଇଏ କରୁନାହାନ୍ତି, ଢଳେଇ କରିଦେଲେ।
ହଁ, ପୁରା ହିଲ୍ ପଏଣ୍ଟ ଭଳିଆ ଏଠି ଅଛି। ଆଉ ଏଇଠୁ ନବା ନବା କଞ୍ଚା ହଳଦୀ ଏସବୁ। ବିରି ସବୁ ଦେଶୀ ଜିନିଷ ନା?
ତାଙ୍କୁ
ଆଚ୍ଛା।
ମାଉସୀ କାନରେ କେତେ ଲଗେଇଛନ୍ତି ଦେଖ।
ହଁ, ଓହୋ, ଚାଲ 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 ଚାଲ, ଚୁପ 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 ଚୁପ।
ହଳଦୀ।
ତାର ଇନଚାର୍ଜ।
ଏଇ ଏଇ।
ଆଜା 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 ଆଜା। ଓହୋ, ଫାଇନାଲି ଆମେ ଆସିକି ପହଞ୍ଚିଲୁ। କ'ଣ ଏଇଟା? ଏଇ ସିଡ଼ି ଗୁଡ଼ା ବଡ଼ ଖତରନାକ ହେଇଛି ରେ ବାବା, ଏଠି ଧରିକି ଯିବା କଷ୍ଟ ହବ। ମାନସ ଅଙ୍କଲ, ଭାଇ, ଦିଦି, ଭାଇ ପଳେଇଲାଣି। ଗୁଗୁଲ କାହିଁ? ଗୁଗୁଲ ଆସିନି ଏପର୍ଯ୍ୟନ୍ତ। ଭୋଜି ଚାଲିଛି ପୁରା ସବୁଆଡ଼େ। ସେଇଠି ପାଣି କି ନା କ'ଣ? ଏଇଠି କାଖେଇବାକୁ ପଡ଼ିବ। ହଁ। ଏଠି ପୁରା ଜୋରଦାର ଭୋଜି ଚାଲିଛି। ଏଠି ଚାଲିଛି ପୁରା ଭୋଜି। ଧୀରେ ଧୀରେ ଧୀରେ। କିଏ ତୁ ଦେଖିବ? ଆମର ଚାଲିଛି ଫଟୋ ସୁଟ୍ ଭିଡ଼ିଓ।
ଏଇ ଦେଖ ଦେଖ ମାମା।
ବାह ବାह ବାହ ବାହ ବାହ।
ତୋତେ ଆଉ କୁଆଡ଼େ ଜାଣିବନି, ତାକୁ ଆଣିବା ବନ୍ଦ କର ହେଲା।
ସରିଗଲା ଆମର, ଆମେ ଚାଲିଲେ ବୁଲି ପୁଣି ଆଉ ଗୋଟେ ଜାଗାକୁ। କାହାକୁ? ହେଲା, ଓ ବାପରେ। ବାଏ ବାଏ ଝରଣା, ବାଏ ବାଏ ଝରଣା। ଦେଖ ବେବି କେମିତି ଦୌଡ଼ିକି ଆସୁଛି, ଦେଖ ଦେଖ।
କେଡ଼ିକି ବେବି ଦୌଡ଼ିକି ଆସୁଛି। ହଁ, ସିଡ଼ିରେ ଯିବା କଷ୍ଟ, ଏଇଟା ଭାରି ସହଜ। ହଁ, ସତରେ ଭଲ ଲାଗୁନି? କମ୍ଫର୍ଟେବଲ ଲାଗୁନି? ହଁ, ଚାଲ।
ସବୁ ରଖିଛନ୍ତି ବୋଧେ।
ହଁ, ତ ଦେବେ ଗିଫ୍ଟ କୁକୁଡ଼ା ନେଇକି ଯିବୁ ହେଲା। ତୁ ଯା, ଶୁଣ,
ନା, ପୁଣି ମୁଁ ଗଲାବେଳେ ଭାବୁଛି କେମିତି ଯିବି।
ତୁ ଏବେ ଲେଟ୍ ହେଇଗଲାଣି, ଡର ମାନେ ବାନ୍ତି ଆସିବ, ବାନ୍ତି ଆସିବ।
ଘାଟି
ପଳେଇବା, ବାହାରି ଯିବା ଚାଲ। ନା ଆଉ ପୁଣି କୁଆଡ଼େ ଜାଗାକୁ ଯିବା?
ଘାଟିରେ ମାଟି ହେଇଯିବ, ଘାଟିରେ ମାଟି ହେଇଯିବ ଆଜି।
ହଳଦୀ କଥା କ'ଣ କରିବା?
ହଳଦୀ ନେବା ନା?
ହଳଦୀ ନେବା।
ଏଇନା ମୁଁ ଯିବି ଏମିତିଆ ମୁହଁ କରିକି ସବୁ ଆସିକି ହଳଦୀ ନେଇକି ଯିବେ।
ଏକାଥରେ ତିନି ଜଣ ଯାକ ଆସିକି ନେବେ।
ଆମର ଫୋନ
ହେଇ, ସେ ଗାଡ଼ି ନେଇ ପଳେଇ ଆସିଲେଣି।
ଗାଡ଼ି ନେଇ ପଳେଇ ନେଇକି ଆଉ କେବେ ରୁହ ସେଠି।
ହେ ହେ, ଅଛନ୍ତି ବାହାରେ ବା। ହେ ହେ,
ଏ ଯା, ହଳଦୀ ନେଇକି ଆସିବୁ।
ଯାଅ, ହଳଦୀ ନେଇକି ଆସିବ।
ହଳଦୀ ମୁଁ ଡାକୁଛି, କଣ ପଳେଇ ଆଇଲା। ପଇସା ନାହିଁ ଆମ ପାଖରେ।
ବଢ଼ିଆ ହଳଦୀ।
ସେଠୁ ହଳଦୀ ଗୁଣ୍ଡ ଆଣିବା ପାଇଁ।
ହଁ,
ଚାଲୁନ, କଣ କହିଲେ?
କଣ କରନ୍ତି? ରୋଷେଇ କରନ୍ତି ନା କଣ କରନ୍ତି?
ହଁ, ରୋଷେଇ କରନ୍ତି ଏଟା।
ଭଲ ଲାଗେ।
ଭାଜି ଖାଇଲେ ଭଲ ଲାଗେ।
ଭାଜିକି ବି ଚଣା ଭଳିଆ ଖାଇଲେ ଭଲ ଲାଗେ। ତାପରେ ଏଟା ତରକାରୀ କଲେ ବି ଭଲ ଲାଗେ। ତରକାରୀ ହବ, ଡାଲି
ତରକାରୀ କରନ୍ତି।
ଏଇଟା କ'ଣ ମାନେ
ହବ। ତଡ଼କା।
ତଡ଼କା
କ'ଣ ସେଇଟା? ତଡ଼କା।
ବରଗଡ଼ି ବରଗଡ଼ି।
ଆଚ୍ଛା, ହଉ ଚାଲ ନେଇଯିବା ସେଥିରେ।
ଇଏ ଦରକାର ନାହିଁ। ଏଇଟା ନେବା ଝୁଡ଼ଙ୍ଗ ମଞ୍ଜି। ଝୁଡ଼ଙ୍ଗ ମଞ୍ଜି ଏଇଟା ପ୍ୟାକେଟ୍ ଗୋଟେ କେତେ?
120।
120।
ହଉ, ସେଥିରୁ ଗୋଟେ ନେଇଯାଇଥିବା।
ଆଉ ଆପଣ କିଛି କାଟିବେନି ଏଥିରୁ?
ନାଇଁ ଝିଅ, ଆଉ କାଟିବେନି।
ଆଉ ଜମା କାଟିବେନି?
ନାଇଁ ଗୋ।
ଆଉ ଏଇଟା ଆପଣ ଏଇଟାକୁ ଏ କରିଦେବା କି?
ନାଇଁ, ଗୋଟେ ନେଇଯାଇଥିବା।
ହାଫ୍ ହାଫ୍ କରିଦିଅନ୍ତୁ। ଗୋଟିଏ ଆମର ଦରକାର।
ଇଏ ଆହା ବାବୁ।
ସେଇ ଜରି ମିଳିଗଲା ଆଉ କ'ଣ,
ଏଇ ପା ଜରି ଏତେ।
ଜରି ନଥିଲା ପରା ଏବେ ଆଣିକି।
ପଇସା ଦେଇଛନ୍ତି, ପଇସା ଦେଇଛନ୍ତି।
ନେଇକି ଆସିଲେ।
ନାଇଁ ନା, ଏଟା ଝିଅମାନେ ନେବେ ହଳଦୀ ଦିଟା ଏଟା।
ଏଇଟା ଗୋଟେ ଗାଡ଼ିରେ ଯିବ, ଏଇଟା ଗୋଟେ ଗାଡ଼ିରେ ଯିବ, ତେଣୁ ଆମକୁ ଅଲଗା ଅଲଗା ଦରକାର।
ହଁ,
ଦାଦା ସାଙ୍ଗେ କଣ କଣ?
ନବ ଟି କୁନି କୁନି
ବିଉଟି, ଟିକେ ହାପି ନ୍ୟୁ ଇୟର କହିଦେଲୁ। Happy new year, happy new year.
ଏଇ ଆଉ
ହଁ,
କେତେ କେତେ?
ସୋରିଷ ଆମ ପାଖରେ 80 ଟଙ୍କା ପଡୁଛି।
ବଡ଼ ବଡ଼ ହାପି ନ୍ୟୁ ଇୟର ବାବା।
ଆପଣଙ୍କ ହିସାବରେ 5 ଟଙ୍କା ଆଣିଛୁ 300।
ହଁ, ଉଠେଇଦେବା।
ସିଏ ଗଲା
ହଁ, ବୁଝୁଛି ବୁଝୁଛି।
ୱାଓ, କୁଚୁ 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 କୁଚୁ।
ଆଉ ତମର 80 ଟଙ୍କା ରହିଛି।
80 ଟଙ୍କା ରହିଲା, 5 ଟଙ୍କା ନେଇକି ଆସୁ। ଗାଡ଼ି ବହୁତ ଦୂରରେ, ଆଉ ଯାଇପାରିବୁନୁ ଆଣିବା ପାଇଁ। ଆଉ ଆପଣ ତ ଅନଲାଇନ୍ ନେଇ ହେବନି ନା, ଆଉ ସେଠି କ୍ୟାସ୍ ଦେବାକୁ ପଡ଼ିବ। ଆମେ 5 ଟଙ୍କା ଧରିକି ଆସିଛୁ, ଆଉ ଥରେ ଯାଇପାରିବୁନୁ। କଷ୍ଟ ଲାଗିଲାନି ଚଢି ଚଢିକି ପାହାଚ।
ତମେ ପାଠ ପଢୁଛ?
ତାହେଲେ 80 ଟଙ୍କାରେ କିଲୋ ନେଇଯିବ।
ନାଇଁ, ଆପଣ କମେଇ ଦଉନାହାନ୍ତି, ଏଥିରୁ କମେଇ ଦିଅନ୍ତୁ, କିଛି ନାହିଁ।
ଆଇନ ଜାମାଇ ଅନେକ ସେତିକି ପାବି।
ଆପଣଙ୍କ ଯେତିକି ହଉଛି ସେତିକି ଦିଅନ୍ତୁ, ଆମକୁ କହିଲେ ଭାଗ ଭାଗ କରିଦେବେ ଆଉ କଣ।
କ୍ୟୁଟ୍ ବେବିଟା, ତାଙ୍କ ନାଁ ବିଉଟି।
ଆଉ ସୋରିଷ ନାହିଁ?
ସୋରିଷ ସବୁ ସରିଛି, ଆଉ ନାଇଁ।
ଓହୋ ହୋ,
ସେଟା ଅଧ କିଲୋ ହବ।
ଗୁଗୁଲ ଗାଡ଼ିକି ଦ ଚାଲିଲୁ ଆମେ ବିଦାୟ ସବୁ ଏରିଆ। କ'ଣ ଭୁଲିଗଲି ସେ ଜାଗା ନା।
କଫି।
କଫି ହଉଛି ଏବେ, କଫି ପାର୍କ ଯିବୁ ଯଦି ଯିବୁ।
ଗାଡ଼ି ପଳେଇଲା।
କୋଉଠି ଝୁଣା ଅଛି? ଆମେ ଆଗେ ବୁଲିକି ଆସିସାରିବା, ବୁଲିକି ଆସିସାରିବା, ଆସେ, ବୁଲିକି ଆସିସାରିବା, ଆସେ, ନହେଲେ ସେଠି ଲେଟ୍ ହେଇଯିବ। ଆଗେ ବୁଲିକି ପଳେଇ ଆସିବା।
ଆଗ ବୁଲି ପଳେଇ।
ଏଇଠି ଏଠି ରାଗି ଅଛି।
ଏଇଟା କଫି ଗଛ ବା ଦେଖ।
କଫି କାଇଁ? କଫି କାଇଁ? କଫି ତ ମତେ ଦେଖାଉନି।
ଫଳିଥିବ।
ଏଠି ଦେଖାଉଛି, ଖାନା ଖାଉଛି।
ହେ ରାବିଟ୍ ଡୁଗୁ, ହେ ଆଉ ଗୋଟେ ଅଛି ହ୍ୱାଇଟ୍ କଲର ରାବିଟ୍। ହେଇ ହେଇ, ଆସ।
ହାତ ଲାଗିବ, ଚିରିଯିବା।
ଯାଉଛି ନା, ହାଇ ମାରୁନି, ସେ ଦିଥର ସେମିତି ହେଲା।
ନା, ସେ ହାଇ ମାରୁଥିଲା।
ନା ମ, ସେ ନ୍ୟୁ ଇୟରଟା ତ ଦି ପ୍ୟାକ୍ ପକେଇ ଦେଇଛି।
ହାଇ ମାରିଲା, ସଇଲା। ହାଇ ମାରୁଥିଲା।
ନାଇଁ, ଦେଖ ଦେଖ, ଏକୁ ଦେଖ, ଏକୁ ଦେଖ, ଏକୁ ଦେଖ।
ଗୋଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ ପକେଇ ଦେଇଛି ଓଏମଜିଆର।
ଆସ, କଫି ଦେଖିବା, କଫି ବିନ୍ସ କୋଉଠି ଅଛି?
ଚାଲ। ଏଇ ତ ସେଇ
ଏଇବେ ଏଗୁଡ଼ା କଫି ଯେ ଫଳି ନାହିଁ, ଏଇ ଦିନରେ ଫଳିବା କଥା ନା ନାଇଁ।
କଫି ତ ସବୁବେଳେ ଫଳିବା କଥା।
ପୁଅ ହାତ ମାନସ ଆଉ ଆଇସ୍ ତୋ ପରେ।
ବଗିଚା ଭିତରେ ଭୋଜି କରିବା ମନା ହେଲା।
ପୁଅ ମାମା।
ଏଇଠି ଅଛି ଗୋଲମରିଚ ଗଛ। ଜଙ୍ଗଲ ତ ଏମିତି ଅଛି, କ'ଣ ସରିବ? ଆମେ କ'ଣ ବୁଲିବା ଏଇଠି? ମୁଁ କିଛି ବୁଝିପାରୁନି।
ସରିବନି।
ଏମିତି ଖାଲି ବୁଲିବା।
ହଁ।
ଏଇଠି ବହୁତ
କ'ଣ ହେଇଛି?
ମରିଚ।
ଓହୋ।
ଏଇଠି ମରିଚ।
ହଁ।
କାଇଁ ବ୍ଲାକ୍?
ବ୍ଲାକ୍ ନାଇଁ ଲୋ।
ଏଇଟା ଗ୍ରୀନ କଲର।
ଗ୍ରୀନ୍ କଲର ହେଇଛି।
ଶୁଖେଇଲେ ବ୍ଲାକ୍ ହବ। ଆଫ୍ଟର ଶୁଖିଗଲା ପରେ ବ୍ଲାକ୍।
କରନ୍ତୁନି ହେଲା, ନାଇଁ, ନିଜେ ନଷ୍ଟ କରିକି ଅପମାନ କରନ୍ତୁନି। କଫି ମିଳିଗଲା, କଫି ମିଳିଗଲା, କଫି ମିଳିଗଲା, କଫି ମିଳିଗଲା।
ହଁ, ଇଏ କିନ୍ତୁ ପେନ୍ଥା ନାହିଁ, ସିଙ୍ଗଲ ସିଙ୍ଗଲ ହେଇଛି।
Single single.
ଦେଖିଲଣି, ଡାଳ ଯାକ ହେଇନି ଗୋଟେ ସବୁ।
ଏପଟ ସାଇଡ୍ ହେଇଛି।
ଆଉ କିନ୍ତୁ ଏଇଟା ଏଇଟା ପେନ୍ଥା ହୁଏ।
ଏଠି କଷି।
ହଁ, ଏଇଟା ରେଡ୍ ହେଲେ ପାଚିଛି ଆଉ।
ଏଗୁଡ଼ାଟି।
ହଁ।
ରେଡ୍ ଆଉ ଗ୍ରୀନ୍।
ଗ୍ରୀନଟା କଞ୍ଚା କଞ୍ଚା ହେଇଛି ଆଉ।
ରେଡ୍ କଲରଟା ପାଚିଛି ଆଉ ଏଇଠି କଷି ଗୋଟେ ବରକୋଳି ଭଳିଆ।
ରେଡ୍ଟା ପାଚିଯାଏ।
ମାଉସୀ।
ପଣସ ଏଇଠି ଦେଖ, ମତେ ପୁଅ ଦେଖେଇଛି ପଣସ ଦେଖ। ପୁଅ ଦେଖେଇଲା ମତେ ପଣସ, ଦେଖ ଦେଖ, ପୁଅ କେତେ ଭଲ।
ହଁ, ପୁଅ ଠିକ ଚିହ୍ନିଛି। ଏଇ ପଣସ ହେଇଛି ପରା ହାତରେ।
ନା, ସେ ମୁଁ ଦେଖେଇ ସେଇଥିପାଇଁ ଦେଖେଇଲା। ଆହୁରି ପଣସ ହଉଛି।
ପାଇନି ଗଛ କିଏ କହୁଥିଲା ଏବେ ନା ସେଟା?
ସେଟା ପାଇନ ସେପଟା। ହେ ବାବା, ଆସ। ଆଦେ ମତେ ଦେ।
ଏଇ ଗଛରେ ମରିଚ ବହୁତ ହେଇଛି।
ହଁ।
ଆଉ ମରିଚ କଷ୍ଟଲି କେତେ ଜାଣିଛ ତ?
ଏଇଠି ଛିଡ଼େଇଦେଲେ, ଏଇଠି ଛିଡ଼େଇଦେଲେ, ଗୋଟେ ନେଇଗଲେ କଣ ସେମାନେ ଦେଖିବେ?
ସେ ବା ମନା କରିଛନ୍ତି, ନିଜକୁ ଅପମାନ କରନି, ସେଇଥିପାଇଁ କୁହାହେଇଯିବା। ନିଜକୁ ନିଜ ମନ ଖାଇଯିବ ହେଲା।
ନିଆ ହଉଛି, ସେଥିପାଇଁ ଏଟା ବାଟ ପାଖରେ ନାହିଁ ନା, ନେଇପାରିବ।
ଏଇଠି ବହୁତ ହେଇଯିବ ପୁରା।
ବହୁତ ହେଇଛି, ଗୁଣ୍ଡ କରିଦେଲେ ଏତିକି ଟିକେ ହବନି ହେଲା।
ମରିଚ ଗୁଡା ଗୁଣ୍ଡ କଣ କରିବ?
ମାନେ ଗୋଟା ଗୋଟା କରିଦେଲେ ଏତିକି ହବନି।
ଗଛଟା ରାଗ ହେଇଯିବ।
ଫୁଲ ଅଛି।
ସେପଟ ଗଛଟା ବି ଫୁଲ ଅଛି। ବାପରେ, ଏଠି କଣ ହେଇଛି? ଏ କଫି ବିନ୍ ସବୁ।
କଫି ବିନ୍।
କଫି ବିନ୍ ସତରେ କଫି ଗୁଡ଼ା? ହଁ, ଏହାକୁ ଆମେ ପିଉଛେ? ହଁ, ଏତେ ପ୍ରବଳ ହେଇଛି ଏ ଗଛରେ ସବୁ। ସେପଟ କର୍ଣ୍ଣରକୁ ଦେଖ, ସେପଟ ଗଛରେ ସବୁ ଛୋଟ ଛୋଟ ଗଛରେ, ସବୁ ଛୋଟ ଛୋଟ ଗଛରେ ହେଇଛି। ପଳେଇବା ଚାଲ ଦିନ। ହେଇ, ଏଇ ଗଛ ଦେଖୁଛ କେତେ? ଦେଖ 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 ଦେଖ। ଲାଉଡ କିଏ ସାପ ଲୋ ମା, ସେ ଆଖିକି ଡେଇଁ ପକେଇଲେ। ମୋ ଥାଉ ଦରକାର ନାହିଁ, ମୁଁ ଦେଖେଇଥାନ୍ତି ପାଖକୁ ନେଇ। କଫି ବିନ୍ ଦେଖଉଛି ମୁଁ, ଦେଖଉଛି ଖାଲି ଭିଡ଼ିଓ, ମୁଁ ଭିଡ଼ିଓ ଦେଖଉଛି। ହେଇ, ଏଇଠି ହେଇଛି କଫି ବିନ୍। ମୁଁ କରୁନି ହେଇ କଫି, ମୁଁ ଛିଡ଼ଉନି। ହଁ, ଛିଡ଼େଇବା ଭଲ କଥା ନୁହଁ। ଚାଲ ଯିବା। ଶୁଣ।
ଦେଖେଇ ଦଉଛି।
ଆସ ଆସ, ଯିବା ଯିବା।
ଛିଡ଼ା ହଉଛି କିଏ ବା? ମୁଁ ଦେଖାଉଛି ଭିଡ଼ିଓ।
ମତେ ବି ଡରଉଛି, ଛିଡ଼ଉଛି ଛିଡ଼ଉଛି, ମୁଁ ଦେଖେଇ ପାରୁନି।
ଗୋଲମରିଚ ପାଖରେ କଣ?
ଗୋଲମରିଚ ପାଖରେ ନାହିଁ, ବହୁତ ହାଇଟ୍ରେ ରହୁଛି ଗୋଲମରିଚ, ଦେଖେଇ ହଉନି ସେଥିପାଇଁ, ବହୁତ ହାଇଟ୍ରେ ଅଛି। ହଁ, ଭ୍ରମଣ କରୁଥିଲୁ ତୁ, ଭ୍ରମିତ ହେଇଗଲୁଣି।
ଏବେ ଆଉ କୁଆଡ଼େ? ଭାଇ କୁଆଡ଼େ?
ଭାଇ ବୁଲୁଛନ୍ତି।
ଆଗରେ ପଳେଇଲେଣି?
ହଁ। ଲୋକାଲ କଫି କ'ଣ
ଗୁଣ୍ଡ ବନେଇକିରି ତାକୁ।
ମାନେ ର ଏଇଠିକା କଫି ଭଲ ଲାଗିବ? ଟ୍ରାଏ ପିଇବା ଦେଖିବା, ଭଲ ଲାଗିବ ନା ଦେଖିବା ଟ୍ରାଏ। ଆଜ୍ଞା,
ଏଇଟା କଫି।
କ'ଣ ହେଇଛି?
ସବୁ ଗୋଟେ।
ବାଏ ବାଏ, ଚାଲ ପଳେଇବା। Thank you. ବାଁ ହାତ ନେଲି, ସରି। ଟିକେ ଆଗକୁ ନେଇ ଆସ ଗାଡ଼ି, ଟିକେ ଆଗକୁ ଆଣିଲେ ବସିବା। ଏ ଗାଡ଼ିଟା ରହିଯାଇଛି। Bye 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 bye. ଆଉ ପାର୍କ ନାହିଁ ଲୋ ମା, ପାର୍କ ଯାଇ କ'ଣ କରିବୁ ତୁ? ହଁ, ପାର୍କ ଆମର ଏଠି ଭଲ ପାର୍କ ଅଛି, ଚାଲ ଆମର।
ସୋ
ସରିଗଲା ଆଜି ନୂଆ ବର୍ଷର ପ୍ରଥମ ଦିନଟି ସରିଗଲା। ବାସ୍, ଆମର ଦିନଟି ଏମିତି କଟିଗଲା। ଆପଣମାନଙ୍କର କେମିତି କଟିଲା ନିହାତି ଭାବେ କମେଣ୍ଟରେ କହିବେ। ଭୋଜି ତ ହେଇଥିବ ସମସ୍ତଙ୍କର, ଆମର ବି ଭୋଜି ଚାଲିଛି। ଆଉ ଆମର ଆକ୍ଚୁଆଲି ନା ଦାରିଙ୍ଗବାଡ଼ିରେ ଥଣ୍ଡା ବେଶୀ ନାହିଁ, ନଥିଲା ବି ବିଲକୁଲ। ଆଉ ଏବେ ଟିକେ ଟିକେ ଏଇ ଜାଗାରେ ପବନ ଯେହେତୁ ବାଜୁଥିଲା, ଥଣ୍ଡା ଲାଗୁଥିଲା। ଆଉ ମୋ ମନ ବହୁତ ଦୁଃଖ ଥିଲା। ମୁଁ ଭାବିଥିଲି କି ଟିକେ ବହୁତ ସାରା ଜାଗା ବୁଲି ହେବ, ଦେଖି ହେବ ଆଉ ବହୁତ ଥଣ୍ଡା ଥିବ, ଯେଉଁଥିପାଇଁ କି ଦାରିଙ୍ଗବାଡ଼ିକୁ ମାନେ ସମସ୍ତେ ଆସନ୍ତି। ବଟ୍ ସେମିତି କିଛି ମୋତେ ଫିଲ୍ ହେଲା ନାହିଁ। ବାକି ଆଉ ନ୍ୟାଚୁରାଲ୍ ଜାଗା ଆଉ ସବୁ ଭଲ ଥିଲା। ଆଉ ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ ଆକ୍ଚୁଆଲି ଗାଡ଼ିରେ, ଦୁଇଟା ଯାକ ଗାଡ଼ି ଟିକେ ଆଜି ପ୍ରୋବ୍ଲେମ୍ ଦେଖାହେଲା, ତ ସେଥିପାଇଁକି ଟିକେ ଡର ଥିଲା। ତ ଭଲ ଲାଗିଲାନି, ବାସ୍ ଏମିତି ପଳେଇଲା ଗୋଟେ ଦିନ। ଆଉ ଛାଡ଼ନ୍ତୁ। ଆଉ କିଛି ଜିନିଷ ଜାଗା ରହିଗଲା ବାକି, ଯେଉଁଟାକି ଆମେ ଆଉ ଦେଖିପାରିଲୁନି, କାହିଁକିନା ଟାଇମ୍ ହେଲାନି। ଦେଖନ୍ତୁ କେତେ ରାତିରେ। ଆଉ ଏଇ ଘାଟିକୁ ପୁଣି ମାନେ ଡାଉନରେ ଆସିବା ପାଇଁ ଭାରି ଡର ଲାଗୁଥିଲା। ଗୋଟେ ବି ଗାଡ଼ି ନାହିଁ, ଆମ ଗାଡ଼ି ହିଁ ଫାର୍ଷ୍ଟ ଥିଲା। ତ ମୋତେ ତ ବହୁତ ଡର ଲାଗୁଥିଲା। ସେଥିରେ ପୁଣି ନେଟୱାର୍କ ବି ଆସୁନଥିଲା, ଜାଣି ବି ହେବନି ଲୋକେସନ୍, ଏପଟ ସେପଟ କଲେ ବି କିଛି କରିହେବନି। ତ ଠିକ୍ ଅଛି, ବାସ୍ ଏମିତି ଆମର ଗଲା ଫାର୍ଷ୍ଟ ଡେଟି। ଆପଣମାନଙ୍କର କେମିତି ଗଲା ନିହାତି କମେଣ୍ଟରେ କହିବେ। ତ ଆମେ ଏଇଠି ଏବେ ଗୋଟେ ଜାଗାରେ ପହଞ୍ଚିଗଲୁ। ଆମେ ଏବେ ଏଇ ମାର୍କେଟରେ ରହିଛୁ, ଚାୟ ଗ୍ରହଣ। ନା, ଚାୟ କରିଦେଲୁ? ଚାୟ ହଉଛି। ହଁ, ଏମାନେ ସବୁ ଗଲେ ବୁଲି। ତୁ ବସିଥିବୁ, ତୁ କୁଆଡ଼େ ଯାଇପାରିବୁନି, ବୁଝିଲୁ?
ନାଇଁ।
ତୁ ବସିବୁ ଏଠି। ଝିଅ ବାହାରି ପାରିବୁନି ଏପଟେ। ଦେଖ କେତେ ଜିନିଷ ରଖା ହେଇଛି, ତୁ ବାହାରି ପାରିବୁନି ଏବେ। ଯିବୁ କେମିତି ଭାଇ? ତୁ ଯାଇପାରିବୁନି। ଚାୟ ଟାଇମ୍, ଚାୟ ଟାଇମ୍।
ଜଲି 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 ଜଲି।
ଜଲି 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 ଜଲି।
କଟିଯିବ।
ଯାଇ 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 ଯାଇ।
ପହଞ୍ଚିଗଲୁ। ଝିଅ କୁଆଡ଼େ ଗଲୁ? ଓହ୍ଲେଇ ପାରୁନି। ଡୋର ଖୋଲିଦିଅ କହୁଛି, ଓହ୍ଲେଇ। ଆମେ ବି ଓହ୍ଲେଇ। ଡୋର ଖୋଲ, ଗଛ ନାହିଁ ସେଠି। ତ ଆମେ ପହଞ୍ଚିଗଲୁ, ରୁମ୍କୁ ଏଣ୍ଟ୍ରି କଲୁ ଏବେ। ଓହୋ, ବାଏ ବାଏ।